କ୍ୟାନ୍ସର ପୀଡ଼ିତ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ଦିବ୍ୟାଙ୍ଗ ପୁଅଙ୍କୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବିରିପଦର ଗାଁର ସଂଯୁକ୍ତା ଗୌଡ଼। ରୋଜଗାର କହିଲେ କିଛି ନାହିଁ, ଓଳିଏ ଖାଇଲେ ଆର ଓଳି ଉପାସ। ଧାର କରଜ କରି ପିଲାଙ୍କ ଔଷଧ ଖର୍ଚ୍ଚ ଯୋଗାଡ଼ କରୁଥିବା ସଂଯୁକ୍ତା ସରକାରୀ ସାହାଯ୍ୟକୁ ଚାହିଁ ରହିଛନ୍ତି।
ଗୋଟି ଗୋଟି କରି ଗଣି ହେଇଯାଉଛି ଦେହର ହାଡ଼। ଅସହ୍ୟ ହୋଇ ସେଜରେ ପଡ଼ି ରହିଛନ୍ତି ଦୁଇ ଭେଣ୍ଡିଆ ପୁଅ। ବଡ଼କୁ 21 ଆଉ ସାନକୁ 16 ବର୍ଷ। ପରିବାର ସମ୍ଭାଳିବା ପରିବର୍ତ୍ତେ ସେମାନେ ଏବେ ମା ଉପରେ ହୋଇଛନ୍ତି ବୋଝ। ମା ଆଖିରୁ ଲୁହ ଶୁଖୁନି। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତ ବିରିପଦର ଗାଁର ସଂଯୁକ୍ତା ଗୌଡ଼ଙ୍କ ଘରର ଦୃଶ୍ୟ। କ୍ୟାନ୍ସର ପୀଡ଼ିତ ସ୍ୱାମୀ ମନୋଜଙ୍କ ମୃତ୍ୟୁ ପରେ ସଂଯୁକ୍ତାଙ୍କ ରୋଜଗାର ବୋଲି କିଛି ନାହିଁ। କେହି ଧାର କରଜ ଦେଉନାହାନ୍ତି। ଓଳିଏ ଖାଇଲେ ତିନି ପ୍ରାଣୀ ଆର ଓଳି ଉପାସ ରହିବାକୁ ବାଧ୍ୟ ହେଉଛନ୍ତି।
ରୋଜଗାର କିଛି ନାହିଁ ଆମର। ଯେଉଁ କିଛିଟା ଭତ୍ତା ପଇସା ଆଉ ଯେଉଁ ଆମକୁ ଚାଉଳ ମିଳୁଛି, ରେସନ କାର୍ଡ଼ର ଚାଉଳ ଆଉ ଭତ୍ତା, କିଛିଟା ଭତ୍ତା ଯେଉଁ ନେଇକିରି ମୋ ପିଲାମାନେ ଖୁଆଇକିରି ଆଉ ଆମେ ଚଳୁଛୁ। ଛୁଆ ମନ୍ଦି ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନଟା ହିଁ ସ୍ୱପ୍ନରେ ରହିଲା ମୋର। ମୁଁ ସରକାରକୁ କହୁଛି, ଅନୁରୋଧ କରୁଛି, ମୋ ଛୁଆକୁ ଟିକେ ସହାୟତା ଦେଲେ ମୁଁ ମେଡ଼ିକାଲ ଚିକିତ୍ସା କରିପାରିବି।
ଆଜ୍ଞା, ମୁଁ ତ ଏମିତି, ମୋତେ ଯଦି ସାହାଯ୍ୟ କରିବେ, ମୁଁ ଭଲ ହେଇଗଲେ ମୋ ମାର ସ୍ୱପ୍ନ ପୁରା କରିପାରିବି। ମୁଁ ତ ଏମିତି, ମୋ ଭାଇ ତ ଏମିତି, ମୋ ବାପା ବି ଚାଲିଗଲେ। ଆମେ ଯଦି ଭଲ, ସରକାର ଯଦି ଆମେ ଟିକେ ଭଲ କରିଦେବେ, ମୋ ମାର ସ୍ୱପ୍ନ ସତ କରିପାରିବି।
ଉଠି ପାରୁନାହାନ୍ତି, ବସି ପାରୁନି, କିଛି ନାହିଁ। ତାଙ୍କ ମା ହିଁ ତାଙ୍କର ସବୁ କିଛି, ଖାଇବାଠୁ ପିଇବାଠୁ ଧରିକିରି ସବୁ କିଛି। ଆଉ ତାଙ୍କ ଚଳିବାଟା ହେଲେ ବହୁତ ଅସୁବିଧା। ତାଙ୍କୁ ନେଇକିରି ବାହାରକୁ ଟିକେ ଟ୍ରିଟମେଣ୍ଟ କଲେ, ଯଦି ଓଡ଼ିଶାରେ ହେଉ, କଟକ ଭୁବନେଶ୍ୱର ହେଉ, ନହେଲେ ଆଉ ବାହାର ହଉ, ଯଦି ସରକାର ତରଫରୁ କିଛି ମିଳିବ ସାହାଯ୍ୟ, ବାହାରୁ ଯାଇ ଟ୍ରିଟମେଣ୍ଟ କରିପାରିବେ ହେଲେ ପିଲା ଦୁଇଟା ଭଲରେ ରହନ୍ତେ, ଭଲ ହେଇପାରନ୍ତେ, ସରକାର ତରଫରୁ ଯଦି ମିଳିତା ବୋଲେ।
ଦୁଇ ଦିବ୍ୟାଙ୍ଗ ପୁଅ ଓ ସଂଯୁକ୍ତାଙ୍କୁ ମାସିକ ଭତ୍ତା 5 କେଜି ଲେଖାଏଁ ଚାଉଳ ଦେଇ ପ୍ରଶାସନ ଦାୟିତ୍ୱ ସାରି ଦେଇଛି। ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା ନ ପାଇ ଦିନକୁ ଦିନ ଦୁଇ ପୁଅଙ୍କ ଅବସ୍ଥା ଜଟିଳ ହେବାରେ ଲାଗିଛି। ସଂଯୁକ୍ତାଙ୍କ ଏକମାତ୍ର ଭରସା ସରକାରୀ ସାହାଯ୍ୟ। ଅନ୍ୟପକ୍ଷରେ ଭଞ୍ଜନଗର ଉପଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ସେମାନେ ଶେଯରେ ପଡ଼ିକି ରହୁଛନ୍ତି, ଆଉ ଉଠି ପାରୁନାହାନ୍ତି, ହାତ ବି ହଲେଇ ପାରୁନାହାନ୍ତି। ହଁ, ଆଉ ଦେଖିବାକୁ ବି ବହୁତ କଷ୍ଟ ଲାଗୁଛି। ତେଣୁକରି ଏ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ତୁରନ୍ତ ଏହାର ବିହିତ ପ୍ରତିକାର କରିଦିଅନ୍ତୁ, ତେବେ ଯାଇ ପରିବାରଟା ଟିକେ ଆଶ୍ୱସ୍ତି ପାଇବେ।
ଇମିଡ଼ିଏଟଲି ଆମେ ତାଙ୍କର ଯେଉଁ ଆଧାର କାର୍ଡ଼କୁ ଲିଙ୍କ ହେଇପାରୁନଥିଲା, ଯେଉଁ ସମସ୍ୟା ଥିଲା, ସେଇଟା ଲିଙ୍କ କରିବା ପାଇଁ ଆମେ ଆମର ସୋସିଆଲ ସିକ୍ୟୁରିଟି ଅଫିସରକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି। ତାପରେ ସେ ଇମିଡ଼ିଏଟଲି ତାଙ୍କର ଯେଉଁ ଆଧାର ଲିଙ୍କର ସମସ୍ୟା ଥିଲା, ତାକୁ ସର୍ଟ ଆଉଟ୍ କରିଥିଲେ ଏବଂ ଏବେ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଆସିବ, ତାଙ୍କର ପଇସାଟା ଆସିନି, ଆସିଲା ପରେ ତାଙ୍କ ଆକାଉଣ୍ଟକୁ ଏକକାଳୀନ ଏରିୟର ଭାବରେ କ୍ରେଡ଼ିଟ୍ ହେବ।
ଏହି ଅସହାୟ ପରିବାରକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।